ନମସ୍କାର, ଆଜି ଆସନ୍ତୁ ବନେଇବା ଭେଣ୍ଡି ବେସର। ବେସର ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଲି, ଗୋଟେ ଅଧା ଚାମଚ ଜିରା ନେଲି, 6ଟି ରସୁଣର କୋଲା ନେଲି, କଟା ହେଇଥିବା ପିଆଜ କିଛି ନେଲି। ଦେଖନ୍ତୁ, ଏଠି ବେସର ଆମର ରେଡ଼ି। ଗ୍ୟାସ୍ ଉପରେ କଢ଼େଇଟି ବସେଇ ଦେଇଛି। କଢ଼େଇଟି ଗରମ ହୋଇଗଲାଣି। ଆମେ ସେଥିରେ ତେଲ 2 ଚାମଚ ନେବା। ତେଲ ଏଠି ଗରମ ହୋଇଗଲାଣି। ଆମେ ସେଥିରେ ଭେଣ୍ଡି ପକାଇ ନେବା। ଭେଣ୍ଡିକି 2 ମିନିଟ୍ ଫ୍ରାଏ କରିନେବା। ଭେଣ୍ଡିରେ ଟିକେ ଲୁଣ ପକାଇଦେଲି। ଏଠି ଭେଣ୍ଡି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଆମେ ତାକୁ କଢ଼େଇରୁ କାଢ଼ି ନେବା। ସେଇ କଢ଼େଇରେ ଗୋଟେ ଚାମଚ ତେଲ ନେଲି। ତେଲ ଆମର ଏଠି ଗରମ ହୋଇଗଲାଣି। ମୁଁ ସେଥିରେ କଟାଯାଇଥିବା ପିଆଜକୁ ପକାଇ ନେବି। ପିଆଜକୁ ଆମେ ସଫ୍ଟ ହେବା ଯାଏଁ ଭାଜିବା। ପିଆଜ ଏଠି ଆମର ସଫ୍ଟ ହେଇଗଲାଣି। ଆମେ ସେଥିରେ କଟାଯାଇଥିବା ଟମାଟୋକୁ ପକାଇଦେବା। ଟମାଟୋ ପିଆଜ ଆମେ ଭଲ ଭାବେ ମିଶାଇ ନେବା। ଟମାଟୋ ସଫ୍ଟ ହେବା ପାଇଁ ଏଥିରେ ଆମେ ଲୁଣ ଅଧ ଚାମଚ ଦେବା। ଲୁଣ ପକାଇ ତାକୁ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଏଠି ଆମର ସଫ୍ଟ ହୋଇଗଲାଣି। ଏଥିରେ ଆମେ ବାଟିକି ରଖିଥିବା ବେସରକୁ ପକାଇଦେବା। ବେସର ପକାଇ ସାରି ଏହାକୁ ଭଲ ଭାବରେ ମିଶାଇ ନେବା। ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଫ୍ରାଏ ହୋଇଗଲାଣି। ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଭଲ ଭାବରେ ମିଶାଇ ନେବା। ମସଲା ଏଠି ଆମର ଭଲସେ କଷି ହେଇଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ସବୁ ପକାଇ ନେବା। ଭେଣ୍ଡିକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଏଥିରେ ଅଧ କପ୍ ପାଣି ଦେଇ 2 ମିନିଟ୍ ଫ୍ରାଏ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ଭେଣ୍ଡି ବେସର ଆମର ରେଡ଼ି।